20 ବର୍ଷରୁ ଅଧିକ ସମୟ ଧରି ଖନନ ଚାଲିଥିଲା। ଜଙ୍ଗଲରୁ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଅନେକ ବନ୍ୟଜନ୍ତୁଙ୍କର ପ୍ରାଣହାନି ହୋଇଛି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ତିଖାଳି ଜଙ୍ଗଲରେ ଚାଲିଥିବା ବେଆଇନ ରତ୍ନପଥର ଖନନର କଥା। ଘଟଣାକୁ ଏତେ ଦିନ ବିତି ଯାଇଥିଲେ ହେଁ କାର୍ଯ୍ୟରତ ଥିବା କିଛି ଅଧିକାରୀଙ୍କୁ ନୋଟିସ୍ କରି ଛାଡ଼ି ଦେଇଛି ବନ ବିଭାଗ। ଏପଟେ ଜଙ୍ଗଲ ଭିତରେ ଏତେ ବଡ଼ ବଡ଼ ଗାତ ଯୋଗୁଁ ବିପଦରେ ବନ୍ୟଜନ୍ତୁଙ୍କ ଜୀବନ। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଛି, ଅନେକ ଜୀବଜନ୍ତୁଙ୍କର ଜୀବନ ଯାଇଛି। କିଏ ଗାତରେ ପଡ଼ି ଜୀବନ ହାରିଛି ତ ଆଉ କିଛି ଜୀବଜନ୍ତୁ ଗାତ ଭିତରେ ଖାଇବାକୁ ନ ପାଇ ପ୍ରାଣ ହରାଇଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ସାପ କିଭଳି ଭାବରେ ଖୋଳାଯାଇଥିବା ଗାତ ଭିତରେ ଫସି ରହିଛି, ନା ବାହାରକୁ ଆସିପାରୁଛି ନା କୁଆଡ଼େ ଯାଇପାରୁଛି। ଇଏ ସେଇ ଗାତ ଯୋଉ ଗାତରେ ବେଆଇନ ଭାବରେ ରତ୍ନପଥର ପାଇଁ ଖନନ କରାଯାଇଥିଲା। ବଲାଙ୍ଗୀର ଟିଟିଲାଗଡ଼ ତିଖାଳି ଜଙ୍ଗଲରେ କିଭଳି ଭାବରେ ମାଫିଆମାନେ ଖୋଳି ନଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ବହୁ ମୂଲ୍ୟବାନ ଗଛ କାଟି ପଦା କରିଛନ୍ତି ମାଫିଆ। କିନ୍ତୁ ଏନେଇ କେମିତି କିଛି ଟେର ପାଉନଥିଲା ବନ ବିଭାଗ। ଜଙ୍ଗଲରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ମଧ୍ୟ ବନ ବିଭାଗ ପାଖରେ ହିସାବ ନାହିଁ। ଏପଟେ ଜଙ୍ଗଲରେ ରତ୍ନପଥର ମାଫିଆଙ୍କର ଦୌରାତ୍ମ୍ୟ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିବା ଜଣେ ଗ୍ରାମବାସୀ କିଭଳି ଭାବରେ ଆକ୍ରମଣର ଶିକାର ହୋଇଥିଲେ ଶୁଣନ୍ତୁ।
ନାଇଁ, ଆମକୁ ଧମକ ଚମକ ଦେଇଥିଲେ ମଝିରେ, ସେ ପେପର ଫେପର ଏଇଟା ସେଟା ବାହାରିଥିଲା ଗଣମାଧ୍ୟମରେ।
ଯିଏ ଧମକ ଦେଇଥିଲେ, କାଁ ବୋଲି କହୁଥିଲେ?
ହଁ, ସେମାନେ ଏନ୍ତା ସେନ୍ତା, ଆଉ ଆମେ ତ ଏଟା କରୁଛୁ, ତମକୁ କିଛି ଡିଷ୍ଟର୍ବ ନି କରବା, ଆଉ ମାରିଦେମୁ ଠେସିଦେମୁ ଏନ୍ତା କହୁଥିଲେ। ବର୍ତ୍ତମାନ ଏଇ ଜାଗାଟାକେ ବନ୍ଦ କରି କରି ସିଲ୍ କରିଦେଲେ ଆଉ ଜେସିବିରେ ସବୁ ଖାଲ ପୋତି ଦେଲେ।
ଟିଟିଲାଗଡ଼ ତିଖାଳି ଜଙ୍ଗଲରେ ବେଆଇନ ରତ୍ନପଥର ଖନନର ପର୍ଦ୍ଦାଫାଶ ପରେ ମଧ୍ୟ ବନ ବିଭାଗର ଆକ୍ସନ ଜିରୋ। କେବଳ କାର୍ଯ୍ୟରତ ଥିବା କିଛି ଅଧିକାରୀଙ୍କୁ ନୋଟିସ୍ କରି ଛାଡ଼ି ଦେଇଛି ବନ ବିଭାଗ। ରାକେଟରେ ମୁଖ୍ୟ ରାଜୁ ସାହୁକୁ ବନ ବିଭାଗ ସହିତ ପୋଲିସ ମଧ୍ୟ ଖୋଜୁଛି। ସେପଟେ ଖୋଳାଯାଇଥିବା ଅଞ୍ଚଳକୁ ସିଲ୍ ନେଇ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ତେବେ ଜଙ୍ଗଲରେ ବେଆଇନ ଖନନ କରାଯାଉଥିବା ଡିଏଫ୍ଓ ସ୍ୱୀକାର କରିଛନ୍ତି। ଅନେକ ବନ୍ୟଜନ୍ତୁଙ୍କର ମୃତ୍ୟୁ ହେବା ସହିତ ମୂଲ୍ୟବାନ ଗଛ କଟିଥିବା କଥା ମଧ୍ୟ ମାନିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବନ ବିଭାଗ ଜାଣତରେ ବେଆଇନ ଖନନ ହେଉଥିଲା କି? ବନ ବିଭାଗର ଅଧିକାରୀମାନେ କେମିତି କୌଣସି ଟେର ପାଇଲେ ନାହିଁ? ଏହା ପଛରେ କିଛି ବଡ଼ ବଡ଼ିଆଙ୍କର ହାତ ରହିଛି କି?
ପାଇଁ जो सबको एक्सप्लेनेशन कॉल ହେଇଛି, सैलरी भी स्टॉप କିଆଗଲା कंसर्न स्टाफ का। ତାପରେ ରେଞ୍ଜ ଅଫିସର ଆଣ୍ଡ ଫରେଷ୍ଟର ତ ଏବେ ଜଷ୍ଟ ରିସେଣ୍ଟଲି ଜଏନ୍ କରିଥିଲେ, ତ ସେମାନଙ୍କ ସାଙ୍ଗରେ ବି ଇନକ୍ୱାରି ମୁଁ କରାଇଥିଲା, ନିଜେ ବି ମୁଁ ଡିସ୍କସ୍ କରିଥିଲା କ'ଣ ପାଇଁ ସେମାନେ ଜାଣିପାରିଲେନି। ଆଗରୁ ତ ଏ ଯାହା କହୁଛି ଖବର ଅଛି, ଲୋକାଲ ଇନଫର୍ମେସନ୍ ଯାହା କଲେକ୍ଟ କଲା ମୁଁ, ସେ କହୁଛନ୍ତି ମୋର୍ ଦେନ୍ 10 ଇୟର୍ସ ହେଇଗଲା ସେ ଚାଲୁଥିଲା, ବଟ୍ ଏବେ ଷ୍ଟପ୍ ଥିଲା। ଏବେ ଯେଉଁ ଇଏ ଇନସିଡେଣ୍ଟ ହେଇଛି, ଜଷ୍ଟ ରିସେଣ୍ଟଲି ହିଁ ଷ୍ଟାର୍ଟ କରିଥିଲେ।
ଏ ଘଟଣାକୁ ନେଇ ବନ ବିଭାଗ ଉପରେ ବର୍ଷିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବେଆଇନ ଖନନ ସମୟରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ 5 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ରତ୍ନପଥର ଖୋଜୁଥିଲେ ବେଆଇନ ଭାବରେ। ମୁଁ ପଚାରୁଥିଲି ବିଭିନ୍ନ ଅଧିକାରୀମାନଙ୍କୁ, ସେମାନେ କହିଲେ ଆମେ ଜାଣିବାରେ କୌଣସି ପରମିସନ୍ ଦିଆହେଇନି ତାଙ୍କୁ, ଅତଏବ ସେଟା ବେଆଇନ। ଯେଉଁମାନେ ଆଇନ ଉଲ୍ଲଙ୍ଘନକାରୀ, ଯେଉଁମାନେ ଦାଦାଗିରି କରୁଛନ୍ତି, ଜଙ୍ଗଲ କାଟୁଛନ୍ତି, ପରିବେଶ ନଷ୍ଟ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ତାଙ୍କୁ ସାହାଯ୍ୟ ଦେଉଛନ୍ତି, ସହଯୋଗ କରିଛନ୍ତି।
ପଟେ କିଛି କର୍ମଚାରୀଙ୍କୁ ନୋଟିସ୍ କରି କାମ ସାରି ଦେଇଛି ବନ ବିଭାଗ। ଏ ଦିଗରେ କ'ଣ ପଦକ୍ଷେପ ନେଉଛି ନା ପୁଣି ଘଟଣାକୁ ଦବାଇବା ପାଇଁ ତଦନ୍ତ ଆଳ ଦେଖାଇ କାମ ସାରୁଛି ବଲାଙ୍ଗୀର ବନ ବିଭାଗ? ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.